ହେଲା କୋଉ ଜାଗା ମୁଁ ଜାଣିନି। ସେଠୁ ଫୋନ୍ କଲା ଭିତରେ ତମ ଭାଇକି ମାରିଛନ୍ତି ଆଉ ଏଇଭଳିଆ ଅସୁବିଧା, ତମେ ଆସ। ଇଏ କାମ ଛାଡ଼ିକିନି ଆସ କହିଲେ। ଆସିବା ଭିତରେ ଦେଖିଲା ବେଳକୁ ଏମିତି ଅସୁବିଧା। ସେ ଯାଇଥିଲେ କହୁଛି, ତାଙ୍କ ସାଙ୍ଗସାଥି ଫୋନ୍ କରିଥିଲେ, ଯାଇଥିଲେ।
କୋଉଠି?
ଯାଇଥିଲେ ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇରେ ଏ ଘଟଣା ହେଇଛି କି ସେ ଜାଗାରେ ହେଇଛି, ମୁଁ ଠିକ୍ କ୍ଲିଅର୍ କହିପାରିବି, କାହିଁକିନା ମୁଁ ନଥିଲି ଘରେ, ମୁଁ ଆମ ଘରକୁ ଯାଇଥିଲି, ଆଉ ଠିକ୍ କରି କହିପାରିବିନି।
କ'ଣ ଆସି ଦେଖିଲେ, କ'ଣ ହେଇଛି ମେଡ଼ିକାଲରେ?
ମୁଣ୍ଡ ଏଇଭଳିଆ ଅସୁବିଧା, ବେଶୀ ଫାଟିଛି ମୁଣ୍ଡ। କହୁଛନ୍ତି ଅଳ୍ପ, ମୁଁ ଦେଖିଲି ଅଳ୍ପ, ବହୁତ ଫାଟିଛି ମୁଣ୍ଡ, ସିଲେଇ ବି ହେଇଛି ମୁଣ୍ଡ। ଏ ମୁଣ୍ଡ ଘୁରଉଛି, ଦେହ ଦରଜ, ପାଟି ବୁଲେଇ କିଛି ଖାଦ୍ୟ ଖାଇ ପାରୁନାହାନ୍ତି।
ସେ କ'ଣ ପାଇଁ ଯାଇଥିଲେ, କ'ଣ ହେଇଛି କହିଲେ? ବାଲି ଖାଦାନ ନେଇଥିଲେ ନା କ'ଣ?
ନାଇଁ, ତାକୁ କହୁଛି ବଜରଙ୍ଗବାଲି ପିଲା ସବୁ ଡକେଇଲେ।
ଆଉ ହଁ,
ଏ ଓଷା ପାଖରେ ଥିଲେ। ମୁଁ କହିଲି ପୁଅ, ଆଉ ଆମ ଘରକୁ ଟିକେ ଯିବି, ବାପାର ଅସୁବିଧା ଅଛି, ଆଉ ମୋତେ ଟିକେ ନେଇକି ଆମ ଘର ଛାଡ଼ି ଦେଇକି ଆସ। ସେ ଆମ ଘରକୁ ନେଇଥିଲେ ମୋତେ ଛାଡ଼ିବା ପାଇଁ। ଛାଡ଼ିକି ଏଇ ଆସିବା ଭିତରେ ତାଙ୍କ କତିକି କିଏ ଫୋନ୍ କଲେ। ଫୋନ୍ କରିବା ଭିତରେ ସେ ସେଠୁ ଆସିଲେ। ସେଠୁ ଆସିକିରି ପୁଣି ତାଙ୍କ କେଉଁ ଜାଗାରେ ପାଟି ମୁଣ୍ଡ ଝଗଡ଼ା ହେଇଛି, ତାକୁ କିଏ ଫୋନ୍ କରିଛି। ସେ ଫୋନ୍ କିଏ କରିଛି କ'ଣ ମୁଁ କହିପାରୁନି। ଆମରି ଗାଁ ପିଲା କି ବାହାର ପିଲା, ମୁଁ ଏଇ କଥା ଠିକ୍ କରି କହିପାରୁନି। କରିବା ଭିତରେ ଇଏ ଯେତେବେଳେ ଯାଇଛି ସେଠୁ ଆ ପରେ ବାହାର ବସି ସେ ଦୁଇ ଜଣ ଖସି ଯାଇଛନ୍ତି। ଆଉ ଆଙ୍କରି ସାଙ୍ଗ ଯିଏ ଖସି ଯାଇଛନ୍ତି ଦୁଇ ଜଣ।
ଯାଇଥିଲେ ବାଲି ଘାଟ ବନ୍ଦ କରିବାକୁ ନା କ'ଣ?
କହି ହେଉନି, ମୁଁ କ୍ଲିଅର ସାର୍ ମୁଁ ଜାଣିନି, ମୁଁ କହିବି କେମିତି?
ସେ କହିଲେ କ'ଣ ବଜରଙ୍ଗୀ ପିଲା ଯାଇଥିଲା କ'ଣ ବାଲି ଖାଦାନକୁ, କ'ଣ ଗୋଟା ଗଣ୍ଡଗୋଳ ହେଇଛି। ସେଟା ଗାଁ ପିଲାଟା, ସେଟା ଆମେ ଶୁଣିଲେ, ଏବେ ଆସିଛୁ।
କ'ଣ ହେଇଛି ତାର? ସେ ପିଲାର କ'ଣ ହେଇଛି?
ତା ମୁଣ୍ଡ ଫାଟି ମେଡ଼ିକାଲରେ ପଡ଼ିଛି ଆଉ।
ସେ କ'ଣ ବାଲି ଖାଦାନ ନେଇଥିଲେ ନା କ'ଣ?
ନା, କେଉଁ ପାଇଁ ଯାଇଥିଲା ଆମେ ବି କହିପାରିବୁନି।
ସେ ଘାଟ କ'ଣ ବେଆଇନ ନା ଆଇନରେ ଚାଲିଥିଲା?
ସେ କଥା ବି ମୁଁ କହିପାରିବିନି।
ଆପଣ ଆସି ଦେଖିଲେ, କ'ଣ ଦେଖିଲେ, କେମିତି କ'ଣ ଅଛି, କେତେ ମାନେ କେମିତି
ସିରିୟସ୍ ବା, କଥା କହିପାରୁନି।
ହେଇପାରିବ?
କହୁଛି ମୁଣ୍ଡ କ'ଣ ହେଇଯାଉଛି, କଥା ଠିକ୍ସେ କହିପାରୁନି।
ବାଡ଼େଇଛନ୍ତି।
କିଏ ବାଡ଼େଇଛନ୍ତି ଆଉ ଗାଁ ପିଲା ଆମେ ଶୁଣିଲୁ, ଆସିବୁ। ସେ।